ହେଉଛି ନୂଆ ବଜାର ଯେଉଁ ବଣିକ ସଂଘ ରହିଛି, ସେ ପୂଜା କମିଟି ରହିଛି। ଏ ପୂଜା କମିଟିରେ ବର୍ତ୍ତମାନ ଯେହେତୁ ମହାଷ୍ଟମୀ ପୂଜା ସରିଛି ଏବଂ ଡାଲା ପୂଜା ବର୍ତ୍ତମାନ ଯେହେତୁ ଚାଲିଛି, ସେଥିପାଇଁ ମଣ୍ଡପ ମାନଙ୍କରେ ପ୍ରବଳ ଭିଡ଼ ଲାଗିଛି ଏବଂ ଭକ୍ତମାନଙ୍କର ମଧ୍ୟ ପ୍ରବଳ ଗହଳି ଲାଗିଛି। ସେଥିପାଇଁ ପୂଜା ମଣ୍ଡପ ଯେଉଁ ରହିଛି, କମିଟି ଯେଉଁ ରହିଛନ୍ତି, ସେମାନେ ବ୍ୟବସ୍ଥା କରିଛନ୍ତି। ଆମେ ପ୍ରଥମେ ଯେ ନନା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, ବର୍ତ୍ତମାନ ମାଙ୍କର କ'ଣ କ'ଣ ପୂଜା ରୀତି ସରିଲାଣି ଏବଂ କ'ଣ କ'ଣ ଚାଲିଛି?
ସୃଷ୍ଟି ସ୍ଥିତି ବିନାଶାନ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ସର୍ବପ୍ରଥମେ ଶାରଦୀୟ ଦୁର୍ଗା ଉତ୍ସବରେ ଓଟିଭି ପରିବାରକୁ ସାଧୁବାଦ, ସ୍ୱାଗତମ, ଶୁଭେଚ୍ଛା ଜଣାଉଛୁ ନୂଆବଜାର ପୂଜା କମିଟି ବାଲେଶ୍ୱର ତରଫରୁ। ଏ ଯୋଉ କାର୍ଯ୍ୟକ୍ରମ ନୂଆବଜାର ପୂଜା କମିଟି ଆପଣମାନେ ଦେଖୁଛନ୍ତି, ସବୁ ବାଲେଶ୍ୱର ସାରା ଜିଲ୍ଲାରେ ଯେତେ ପୂଜା କମିଟି ଅଛି ଏବଂ ଯାହା ସହରରେ ଅଛି, ବାସ୍ତବରେ ବିଧିବିଧାନ ଅନୁଯାୟୀ ଏ କମିଟିକୁ ଆମେ ଦୃଢ଼ତାର ସହିତ କହୁଛୁ, ନମ୍ରତାର ସହିତ କହୁଛୁ, ଇଏ ସମସ୍ତ ନୀତିକାନ୍ତି ବିଧିବିଧାନ ପଞ୍ଜିକା ଅନୁଯାୟୀ ସମ୍ପନ୍ନ ହୁଏ। ଯୋଉ ପଞ୍ଜିକା ଅନୁଯାୟୀ ନବମୀ ଦିନ ଯୋଉ ପ୍ରଥମେ ବିଲ୍ୱପତ୍ର ଯୋଉ ଆମେ ବିଲ୍ୱ ବରଣ କରିବାକୁ ଗଲୁ, ପ୍ରାତଃ ସମୟରେ 5:40ରେ ବିଲ୍ୱ ବରଣ ହେଲା ନବମ ଦିନ, ଯୋଉ 9 ତାରିଖ ଦିନ। ତାପରେ 10 ତାରିଖ ଦିନ ପୁଣି 5:40ରୁ ଆମେ ଆରମ୍ଭ କଲୁ ସପ୍ତମୀ ପୂଜା। ସପ୍ତମୀ ପୂଜା ସାରି ଠିକ ସନ୍ଧ୍ୟା 6ଟାରେ 10 ତାରିଖ ସନ୍ଧ୍ୟା 6ଟା 40 ମିନିଟରେ ଯୋଉ ଥିଲା ଅଷ୍ଟମୀ।
ମାଙ୍କର କୋଉ ପୂଜା ମାନେ?
ବର୍ତ୍ତମାନ ମାଙ୍କର ବାସ୍ତବରେ ନବମୀ ବିହିତ ପୂଜା ଆରମ୍ଭ ହେଇଯାଇଛି, କିନ୍ତୁ ଆମେ ନବମୀ ବିହିତ ପୂଜାକୁ ଆସନ୍ତାକାଲି ପର୍ଯ୍ୟନ୍ତ ନଉଛୁ। ଆଜି ଅଷ୍ଟମୀ ବିହିତ ଡାଲା ଲାଗୁଛି, ଡାଲା ଶେଷ ହଉଛି, ଡାଲା ପୂଜା।
ଦେଖୁଛୁ ଗୋଟେ ଭକ୍ତିଭାବ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି, ଆପଣ ବି ପୂଜା କରିବା ପାଇଁ ଆସିଛନ୍ତି।
ବାଲେଶ୍ୱରର ଚିତ୍ର ଆପଣମାନେ ଦେଖୁଛନ୍ତି, କେଉଁଭଳି ଭାବରେ ଭକ୍ତଙ୍କର ଉତ୍କଣ୍ଠା ରହିଛି। ଆଜି ମହାଷ୍ଟମୀ ପୂଜା ଏବଂ ଶକ୍ତିପୀଠରେ ମହାନବମୀ ପୂଜା ଯେହେତୁ କରାଯାଉଛି, ଭକ୍ତମାନଙ୍କ ଭିତରେ ଅନେକ ଉତ୍କଣ୍ଠା ଆପଣମାନେ ଦେଖୁଛନ୍ତି। ଅନେକ ସ୍ଥାନରେ ଭିଡ଼ ପରିଲକ୍ଷିତ ହୋଇଛି। ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, ବାଲେଶ୍ୱରର ଚିତ୍ର, ଖଚାଖଚ ଭିଡ଼ ଦେଖୁଥିବେ ଆପଣମାନେ। ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କେଉଁଭଳି ଭାବରେ ଭକ୍ତଙ୍କର ଉତ୍କଣ୍ଠା, ଭିଡ଼ ସତ୍ତ୍ୱେ ସେମାନେ ଆସୁଛନ୍ତି, ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି, ଆଶିଷ କାମନା କରୁଛନ୍ତି ମାଙ୍କ ପାଖରେ। ବର୍ଷ ତମାମ ଅପେକ୍ଷା ରହିଥାଏ ସମୟକୁ, ଭକ୍ତମାନେ ଆସିବେ, କିଭଳି ଭାବରେ ମାଙ୍କୁ ଟିକେ ଦର୍ଶନ କରିବେ, ମାଙ୍କର ଝଲକ ଟିକେ ପାଖରେ ପାଇବେ, ଏ ଅପେକ୍ଷା ରହିଥାଏ। ତେବେ ବର୍ତ୍ତମାନ ଯିବା ରାଉରକେଲା। ରାଉରକେଲାରେ ଆମ ସହଯୋଗୀ ବ୍ୟୁରୋ ଚିଫ୍ ପବନ ତିୱାରୀ ଅପେକ୍ଷା କରିଛନ୍ତି ଆମକୁ ସୂଚନା ଦେବା ପାଇଁ। ତେବେ ପବନ, ଜାଣିବାକୁ ଚାହିଁବି ରାଉରକେଲାରେ କେମିତି ମାହୋଲ ଦେଖୁଛନ୍ତି, ଅଷ୍ଟମୀର ମାହୋଲ କେତେ ଭିଡ଼ ପରିଲକ୍ଷିତ ହୋଇଛି, ଭକ୍ତମାନଙ୍କ ମନରେ କେତେ ଉତ୍ସାହ ରହିଛି, ଆଜି ଅଷ୍ଟମୀରେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଏ ହେଉଛି ଆପଣ ସେକ୍ଟର 1 ଯେଉଁ ରହିଛି ଦୁର୍ଗା ପୂଜା ମଣ୍ଡପ। ଆପଣ ଦେଖନ୍ତୁ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତେ ଆସୁଛନ୍ତି, ସମସ୍ତେ ଯେହେତୁ ଆଜି ମହାଅଷ୍ଟମୀ ପୂଜା, ମାଙ୍କ ପାଖରେ ଉପବାସ କରିବେ, ଭୋଗ ଲାଗି କରିବେ, ତେଣୁକରି ଭିଡ଼ ତ ପ୍ରଚୁର ମାତ୍ରାରେ। ଯେତେ ଶ୍ରଦ୍ଧାଳୁ ଅଛନ୍ତି ରାଉରକେଲା ସହରରେ ସେକ୍ଟର 1 ଅଞ୍ଚଳରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଅପରପକ୍ଷେ ଦେଖିବା ତେବେ ମାଙ୍କ ପାଖରେ କେଉଁ ପୂଜା କରାଯାଉଛି, ଯେହେତୁ ଆଜି ସନ୍ଧି ପୂଜା ମଧ୍ୟ କରାଯିବ ଦୁର୍ଗା, ତେଣୁ ସେ ନେଇକି ଯେଉଁ ନନା ଆସିଛନ୍ତି, ପୁରୀରୁ ପୂଜକ ଯିଏ ଆସିଛନ୍ତି, ଏବଂ ସେ ନେଇକି ପଚାରିବା ଯେ ଆଜ୍ଞା, ଆଜି ରସଗୋଲା ଭୋଗ ମଧ୍ୟ ହେଇଛି ମାଙ୍କ ପାଖରେ।
ହରି ଓମ୍, ଜୟ ଜଗନ୍ନାଥ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଭବ୍ୟ ଶାରଦୀୟ ଦୁର୍ଗା ପୂଜାର ମହାଅଷ୍ଟମୀର ସନ୍ଧି ପୂଜା। ବର୍ତ୍ତମାନ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ସମାପନ ପରେ ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି ଅଷ୍ଟମୀ ବିହିତ ପୂଜାରେ ଆମର 108 ରସଗୋଲା ମାଙ୍କର ସମର୍ପଣ କରାଯାଇଛି। ତାପରେ ମାଙ୍କର ଷୋଡ଼ଶ ଉପଚାରର ବ୍ୟବସ୍ଥା, ଖେଚେଡ଼ି ଧୂପ ଉଠି ସାରିସାରିଛି। ବର୍ତ୍ତମାନ ସମୟ ନିକଟବର୍ତ୍ତୀ ହୋଇଗଲାଣି, 11:37 ମଧ୍ୟରେ ଆମର ସନ୍ଧି ପ୍ରୋକ୍ଷଣ ଆଉ ବଳିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭବ୍ୟ ଲୋକମାନଙ୍କର ସେମିତି ସନ୍ଧି ପୂଜାର ଆପଣମାନେ ନିଜେ ଦେଖୁଥିବେ କିଭଳି ପାଖରେ ଭିଡ଼ ଲାଗିଛି। ମାଙ୍କର ସେଇ ଯେଉଁ ମାଧୁର୍ଯ୍ୟମୟ ମୁଖ ଆଉ ମାଙ୍କର ଯେଉଁ ତାତ୍ପର୍ଯ୍ୟ ଦର୍ଶନ ମାତ୍ରେଣ ସିଦ୍ଧି ପ୍ରାପ୍ତି କଲା ଭଳି ମା ଆଜି ପ୍ରସନ୍ନ ହେଇ ବସିଛନ୍ତି। ବର୍ତ୍ତମାନ ସେହି ଭଗବତୀଙ୍କର ଚରଣାରବିନ୍ଦରେ ଏହି ଭବ୍ୟ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ବର୍ତ୍ତମାନ ସନ୍ଧି ପୂଜା, ବଳି କାର୍ଯ୍ୟ, ହବନ କାର୍ଯ୍ୟକ୍ରମ କରାଯିବ ଏହି ପୀଠରେ। ଏଇଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ସମାପନ କରିବୁ।
ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ମାଙ୍କ ନିକଟରେ ଦୁର୍ଗା ଦେଖନ୍ତୁ 108 ଯୋଉ ରସଗୋଲା ରହିଥିଲା, 108 ରସଗୋଲାର ଭୋଗ ମଧ୍ୟ ଲାଗିଛି। ଏବଂ ଟିକେ ଯେ ରହିଛନ୍ତି କର୍ମକର୍ତ୍ତା, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ମାଙ୍କ ନିକଟରେ ଯୋଉ 108 ରସଗୋଲା ଭୋଗ ଲାଗିଛି, କଣ କହିବା?
ଆମର ଅଷ୍ଟମୀ ତିଥିରେ ପୂର୍ବ ପରମ୍ପରା ଅନୁସାରେ ଏଠି ମାଙ୍କୁ ଅଷ୍ଟମୀ ଦିନ ରସଗୋଲା ଭୋଗ ଅର୍ପଣ କରାଯାଏ।
ତେବେ 108 ରସଗୋଲା ଭୋଗ କରାଯାଏ। ଇଏ ରାଉରକେଲାର ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ ଆମେ, କିଭଳି ଭାବରେ ମାଙ୍କ ପାଖରେ ଭୋଗ କରାଯାଉଛି, 108 ରସଗୋଲା ଭୋଗ କରାଯାଉଛି। ଏ ଚିତ୍ର ଅନେକ ଭକ୍ତଙ୍କର ସେଠାରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଆମେ ଚିତ୍ର ଯାହା ଦେଖୁଛନ୍ତି ଆପଣମାନେ, ଏ ଚିତ୍ର ଆମେ ଦେଖାଉଛୁ ରାଉରକେଲାରୁ, କିଭଳି ଭାବରେ ଭିଡ଼ ସେଠାରେ ରହିଛି। ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମାଙ୍କ ପାଖରେ ନିବେଦନ କରୁଛନ୍ତି।